ନମସ୍କାର, ଉତ୍କଳ ନ୍ୟୁଜକୁ ସ୍ୱାଗତ। ମୁଁ ସାଇକ୍ଲୋନି। ଆସନ୍ତୁ ନଜର ପକାଇବା ଆଜିର ବୁଲେଟିନ ଖବର ଉପରେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରୋନା ପରିଚାଳନାକୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମିଳିଛି ଅସୁମାରୀ ପ୍ରଶଂସା। ଚୌଦ୍ୱାରରେ ପୁଣି ମାତିଲେ କଳା ପଲସର ଲୁଟେରା। ଦିନ ଦ୍ୱିପହରରେ ବ୍ୟାଙ୍କ କର୍ମଚାରୀଙ୍କଠାରୁ ଲୁଟି ନେଲେ 40,000 ଟଙ୍କା। ଟିକାକରଣ ନାଁରେ ମାତିଛନ୍ତି ସାଇବର ଠକ, ସାବଧାନ ରହିବାକୁ ପରାମର୍ଶ ଦେଲେ ଡିଜିପି। କରୋନା ମହାମାରୀ ଝଡ଼ରେ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ପରିବାର ଉଜୁଡ଼ିଗଲା। 12 ଦିନ ମଧ୍ୟରେ ପରିବାରରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଜୁଲାଇରେ କମିବ କରୋନାର ଦ୍ୱିତୀୟ ଲହର। ଏହାର 6ରୁ 8 ମାସ ପରେ ଆସିବ ତୃତୀୟ ଲହର। ଏନେଇ ଭାରତ ସରକାରଙ୍କ ସୂଚନା ରହିଛି। ରାଜ୍ୟରେ 24 ଘଣ୍ଟାରେ 12,523 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 1842 ପଜିଟିଭ୍ ଚିହ୍ନଟ। କଟକର ଦୈନିକ ସଂକ୍ରମଣ ଆଜି 1084ରେ ପହଞ୍ଚିଥିବା ବେଳେ 27 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବ୍ଲାକ୍ ଫଙ୍ଗସ୍ ଓ ହ୍ୱାଇଟ୍ ଫଙ୍ଗସକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଲା। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ଓଡ଼ିଶା ସରକାର। ରାଉରକେଲାରେ 100ଟି ଭେଣ୍ଟିଲେଟର ଆଇସିୟୁ ଶଯ୍ୟା ଲୋକାର୍ପିତ। କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ନିଃଶୁଳ୍କ ଆମ୍ବୁଲାନ୍ସ ସେବା ଆରମ୍ଭ। ବୁଗୁଡ଼ା ବିଜେଡି ପକ୍ଷରୁ ଚାଲିଥିବା ଲକଡାଉନରେ ଅସହାୟ ଓ ଗରିବ ବ୍ୟକ୍ତିଙ୍କୁ ମାଗଣା ଖାଦ୍ୟ ବଣ୍ଟନ। 26ରେ ସ୍ଥଳଭାଗ ଛୁଇଁବ ମହାବାତ୍ୟା ୟସ୍।
ପ୍ରତିଦିନର ତାଜା ଖବର ଜାଣିବା ପାଇଁ ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।